ଦୋକାନକୁ ଆସୁନାହାନ୍ତି ଗ୍ରାହକ? କରନ୍ତୁ 8888ର ଉପାୟ, ଦୋକାନରେ ବଢ଼ିବ ଖଚାଖଚ ଭିଡ଼। ବ୍ୟବସାୟରେ ଲାଭ ଏବଂ କ୍ଷତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆପଣ ଅନେକ ସମୟରେ ଦେଖିଥିବେ ଯେ କିଛି ଦୋକାନରେ ବେଳେବେଳେ ଗ୍ରାହକଙ୍କ ବହୁତ ଭିଡ଼ ଜମେ, କିନ୍ତୁ ଦିନେ ଦିନେ ସମୟ ଏତେ ଖରାପ ଥାଏ ଯେ ଦୋକାନରେ ମାଛିଟିଏ ମଧ୍ୟ ଉଡ଼େ ନାହିଁ। ସମୟାନୁବର୍ତ୍ତିତା ସମାନ, ପରିଶ୍ରମ ବି ସମାନ, କିନ୍ତୁ ଗ୍ରାହକ ପୂର୍ବ ଭଳି ଆଉ ଦୋକାନକୁ ଆସିବାର ଆଗ୍ରହ ଦେଖାଉନାହାନ୍ତି। ଯେଉଁ ଦୋକାନରେ ପୂର୍ବରୁ ଗ୍ରାହକଙ୍କ ଏତେ ଭିଡ଼ ଜମୁଥିଲା ଯେ ସମସ୍ତଙ୍କୁ ଜିନିଷ ଯୋଗାଇ ଦେବା ମୁସ୍କିଲ ହେଉଯାଉଥିଲା, ଆଜି ସେଠାରେ ପୁରା ଖାଁ ଖାଁ। ଏପରି ସ୍ଥିତିରେ ବ୍ୟବସାୟୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ସମସ୍ୟା ରହୁଛି କେଉଁଠି? ଜ୍ୟୋତିଷ ଏବଂ ବାସ୍ତୁ ନିୟମ ଅନୁସାରେ କେବଳ କଠିନ ପରିଶ୍ରମ ନୁହେଁ, ଶକ୍ତି, ବିଶ୍ୱାସ ଏବଂ ପରିବେଶ ମଧ୍ୟ ବ୍ୟବସାୟରେ ଏକ ବଡ଼ ଭୂମିକା ଗ୍ରହଣ କରେ। ବର୍ତ୍ତମାନ ନ୍ୟୁମେରିକାଲ ଜ୍ୟୋତିଷରେ 8888ର ବିଶେଷ ପଦ୍ଧତିର ଚର୍ଚ୍ଚା ଅଧିକ ହେଉଛି, ଯାହାକୁ ଅନେକ ଲୋକ ପାଳନ କରୁଛନ୍ତି। ଏମିତିକି କିଛି ଲୋକ ଏହି ନମ୍ବରକୁ ନିଜ ହାତରେ ଟାଟୁ ମଧ୍ୟ କରୁଛନ୍ତି, ଯାହାକୁ ବ୍ୟବସାୟ କ୍ଷେତ୍ରରେ ଲକି ନମ୍ବର ବୋଲି କୁହାଯାଏ। ନମ୍ବର ଜ୍ୟୋତିଷ ଶାସ୍ତ୍ରରେ ଅଙ୍କକୁ କେବଳ ଏକ ସଂଖ୍ୟା ନୁହେଁ, ବରଂ ଶକ୍ତିର ଉତ୍ସ ବୋଲି କୁହାଯାଏ। ଖାସ କରି 8 ଅଙ୍କ ସ୍ଥିରତା, ନିରନ୍ତରତା ଏବଂ ଟଙ୍କାର ପ୍ରବାହକୁ ଦର୍ଶାଏ। ମାନ୍ୟତା ରହିଛି କି 8 ଅଙ୍କ ଶନିଦେବଙ୍କ ସହ ଜଡ଼ିତ, ଯିଏ କର୍ମ ଏବଂ ନ୍ୟାୟର ପ୍ରତୀକ। ଜ୍ୟୋତିଷଙ୍କ ମତରେ 8 ଏମିତି ଏକ ଅଙ୍କ ଯାହା ଧୀରେ ଧୀରେ ସ୍ଥାୟୀ ରୂପରେ ଜୀବନରେ ଉନ୍ନତି ଆଣିଥାଏ। ଯେତେବେଳେ 8କୁ ଚାରିଥର ଲେଖାଯାଏ, ସେତେବେଳେ ଏହା ଶକ୍ତିର ଉତ୍ସକୁ ଅଧିକ ମଜବୁତ କରିଦେଇଥାଏ।